ଜୟ ଜଗନ୍ନାଥ। ବିରତି ପରେ ଏବେ ଟିକେ ଆସନ୍ତୁ ବୁଲି ଆସିବା ଆଉ ଗୋଟିଏ ଲୋକେସନ। ଡିରେକ୍ଟର ସୁଧାଂଶୁ ସାର୍ ପୁରା ଦମରେ ଲାଗିଛନ୍ତି କାମରେ। କଳାକାରମାନେ ବି ରେଡି, କ୍ୟାମେରା ବି ରେଡି। କି ସେଟ୍ରେ ଭାଇ, କି ଲାଇଟିଂ, କି ଡେକୋରେସନ। ସୁଧାଂଶୁ ସାର୍ ବୁଝେଇ ବୁଝେଇ ଆମ କଳାକାରମାନଙ୍କ ଠାରୁ ପରଫେକ୍ଟ ସଟ୍ ନେଉଛନ୍ତି। କ୍ୟାମେରା ଭାଇ ପୁରା ଉପରୁ ସଟ୍ ନେଉଛନ୍ତି। ହଉ ଆସନ୍ତୁ ଏବେ ଟିକେ କଥା ହବା ମଙ୍ଗୁଳା କନ୍ୟାର ଆଉ ଜଣେ ଖଳ ଚରିତ୍ର ଆମ ମଳୟ ଭାଇଙ୍କ ସହ।
ନମସ୍କାର, ମୁଁ ଆପଣମାନଙ୍କର ମଳୟ। ଆଗରୁ ଅନେକ ଧାରାବାହିକରେ ଆପଣମାନେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଦେଇଛନ୍ତି। ଆଉ ଏବେ ଯେଉଁ ଆମେ କରୁଛୁ ସିଦ୍ଧାର୍ଥ ଟିଭିର ନୂଆ ଧରଣର ଏକ, ମାନେ ଆପଣ କହିବାକୁ ଗଲେ ଯେମିତି ପାରମ୍ପରିକ ରୀତିରେ ଯେମିତି ସବୁ ଧାରାବାହିକ ଚାଲି ଆସିଛି ବର୍ତ୍ତମାନ ଓଡ଼ିଶାରେ ଅନ୍ୟ ଚ୍ୟାନେଲ ମାନଙ୍କରେ, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ଏକ ମେଗା ଧାରାବାହିକ। ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ କହିବି ଯେ ଆପଣମାନେ ଜାଣିଛନ୍ତି ସେ ବ୍ୟାନରଟା, ସିଦ୍ଧାର୍ଥ ବ୍ୟାନରଟା, ତାର ଯିଏ ପୃଷ୍ଠପୋଷକ ସେମାନଙ୍କ ଉପରେ ସାରା ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଭରସା ରଖି ଆସିଛନ୍ତି। ସେ ବ୍ୟାନର କେବେ ବି ଓଡ଼ିଆଙ୍କୁ ଧୋକା ଦେଇନି। ଓଡ଼ିଆ ଯାହା ଚାହାନ୍ତି ସେ ସୀମା ଭିତରେ, କୌଣସି ପ୍ରକାର ସୀମା ବାହାରକୁ ନ ଯାଇ ସୀମା ଭିତରେ ଯେମିତି ମନୋରଞ୍ଜନ କରିହେବ, ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ର, ଧାରାବାହିକର ମାନ ଠିକ୍ ଭାବେ ରହିବ, ସେଇଭଳିଆ ଏକ ବ୍ୟାନର। ତେଣୁ ମୁଁ ଭାଗ୍ୟବାନ, ସେଇଭଳି ବ୍ୟାନରରେ ପୁଣି ଥରେ ଆଗରୁ ପାଇଥିଲି ଯେତେବେଳେ ଆରମ୍ଭ ହୋଇଥିଲା ସାର୍ଥକ, ପୁଣି ଥରେ ସୁଯୋଗ ପାଇଛି। ତେଣୁ ମୁଁ ତ ନିଶ୍ଚୟ ମୋତେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ମୁଁ ଯେଉଁ ଚରିତ୍ର କରୁଛି ଏଇ ଯେଉଁ ଧାରାବାହିକ ମଙ୍ଗୁଳା କନ୍ୟାରେ, ଚରିତ୍ର ନାଁ ଅଶୋକ, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଏକ ନୂଆ ଧରଣର, ବେଶୀ କଥା କୁହେନି, ଅଳ୍ପ କଥା କୁହେ। ଯେମିତି ଚିରାଚରିତ ପ୍ରଥାରେ ଚାଲି ଆସିଥିଲା ଚରିତ୍ର ସବୁ ଅନ୍ୟ ଧାରାବାହିକମାନଙ୍କରେ ମୁଁ କରିଥିଲି, ତାଠୁ ଯଥେଷ୍ଟ ଅଲଗା ଧରଣର। ଏବଂ ସବୁ ଚରିତ୍ର, ସବୁ କଳାକାର ଯେଉଁମାନେ ଅଛନ୍ତି ମୋ ସହିତ, ମୋ ସହ କଳାକାରମାନେ ସମସ୍ତେ ପୋଖତ, ବହୁତ ମ୍ୟାଚିଓର୍ଡ। କାହାକୁ ଆପଣ ନୂଆ କରି ଦେଖିବେନି ବା ନୂଆ କରି, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ କିଛି ନୂଆ କରି ଦେଖେଇବୁ। ଚ୍ୟାନେଲଠୁ ନେଇ କଳାକାରଠୁ ନେଇ ଟେକ୍ନିସିଆନ୍ ପର୍ଯ୍ୟନ୍ତ, ଡିରେକ୍ଟର ଯିଏ ସିଏ ତ ଓଡ଼ିଶାର ବାଦଶାହ ଯିଏ ସିନେମାର ସୁଧାଂଶୁ ବାବୁ, ଆଉ ତାଙ୍କ ବିଷୟରେ କିଛି ଆପଣଙ୍କୁ କହିବା ମୁଁ ଉଚିତ ମନେ କରୁନାହିଁ, ସମସ୍ତେ ଜାଣିଛନ୍ତି ତାଙ୍କୁ। ସିନେମାଠୁ ବଳିକିରି ହେଉଛି ମେକିଂ ଯାହା ହେଉଛି ଏପର୍ଯ୍ୟନ୍ତ 2 ମାସ ଧରି ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ବିଭିନ୍ନ ଆଉଟଡୋର୍, ଓଡ଼ିଶାର ବିଭିନ୍ନ ଜାଗା ଯେଉଁଟା ଏକ୍ସପୋଜ୍ ହେଇନଥିଲା କେବେ ଚଳଚ୍ଚିତ୍ର ବା ଧାରାବାହିକରେ, ଯେଉଁ ସବୁ ଆଉଟଡୋର୍, ସେଇ ସବୁ ଆଉଟଡୋର୍କୁ ନେଉଛୁ, ଯେଉଁ ରିପିଟ୍ ହେବ ନାହିଁ ଲୋକେସନ୍, ସେଭଳି ନୂଆ ଲୋକେସନ୍ ଏବଂ ବହୁତ ହାର୍ଡ଼ୱାର୍କ। ବର୍ଷା ହେଉଛି, ବର୍ଷା ଖରା କେହି କାହାକୁ ଭ୍ରୁକ୍ଷେପ ନ କରି ସମସ୍ତେ ମାତିଛନ୍ତି ଗୋଟିଏ ନିଶାରେ, କେମିତି ସାରା ଓଡ଼ିଶାବାସୀଙ୍କୁ ଆମେ ଗୋଟେ ନୂଆ ଜିନିଷ, ଭଲ ଜିନିଷ ନୂଆ କରି ଭେଟିଦେବୁ। ତେଣୁ ସେଇ ହିସାବରେ କହିବି ଚରିତ୍ର ତ ବହୁତ ଚ୍ୟାଲେଞ୍ଜ, ସମସ୍ତେ ଗୋଟେ ଜିଦ୍ରେ ଅଛନ୍ତି, ସମସ୍ତେ ଏକୁ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି, ଯଥେଷ୍ଟ ପରିଶ୍ରମ କରୁଛନ୍ତି, ଟୋଟାଲ୍ ଟିମ୍ ପରିଶ୍ରମ କରୁଛି। ଆଉ ଆପଣମାନଙ୍କୁ ପୁଣି ସେଇ ଅନୁରୋଧ କରିବି, ଆପଣ ଯେମିତି ଆଗରୁ ଏଇ ବ୍ୟାନର ପ୍ରତି ଆପଣ ଭରସା ବିଶ୍ୱାସ ଥିଲା, ଆପଣଙ୍କୁ ସେ ଭରସାକୁ କେବେ ବି ଧୋକା ଦେବନି ଏ ଚ୍ୟାନେଲ୍, ଏ ବ୍ୟାନର, ବିଶ୍ୱାସ ରଖନ୍ତୁ। ପୁଣି ଓଡ଼ିଶାରେ ହଇଚଇ ସୃଷ୍ଟି ହେବ ପୂର୍ବ ଧାରାବାହିକ ଭଳି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଦେଖନ୍ତୁ ରାତି ଠିକ୍ 8:30 ବେଳେ, ସୋମବାରରୁ ଶୁକ୍ରବାର, ମଙ୍ଗୁଳା କନ୍ୟା।
ଡିରେକ୍ଟର ସୁଧାଂଶୁ ସାର୍ ମନିଟର ଦେଖିଲେ, ପୁଣି ଆସିକି ବୁଝେଇଲେ, ଏକଦମ ଭଲ ଦେଖାଯିବା ଦରକାର। ଏଇ ତ ସୋମା ଭୌମିକ ମ୍ୟାଡମ, ପୁରା ଉଗ୍ର ରୂପ।
ମ୍ୟାଡମ, ଅଭିନବ ଭାଇ, ନମ୍ରତା ମ୍ୟାଡମ ସବୁ କ'ଣ ହାଏ କହିଲେଣି। ହଉ ହାଏ। ସେଟ୍ରେ ବୁଲୁ ବୁଲୁ ସୋମା ମ୍ୟାଡମଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲାଣି। ଆସୁନାହାନ୍ତି, ଟିକେ କଥା ହେବା।
ନମସ୍କାର, ମୁଁ ସୋମା ଭୌମିକ, କିନ୍ତୁ ଆଜି ମୁଁ ଅରୁନ୍ଧତୀ ହେଇକି ଆସିଛି। ବିଶ୍ୱାସ କରିବେନି, ଏଇ ସିନ୍ଟା ଆମ ପୁରା ସିରିଏଲରେ ବହୁତ ମେଜର ସିନ୍ଟା, କାହିଁକିନା ଆମେ ଆସିଛୁ ଏବେ ସିଦ୍ଧେଶ୍ୱର ମନ୍ଦିରରେ, ଆଉ ମୋର ଯେଉଁଟା ଅଛି ସେଇଟା ଆଣ୍ଠୁରେ, ଆମେ ଆଣ୍ଠୁରେ ଦେଇକି ମୁଁ ସିଡ଼ିରେ ଉଠିବି। ତେଣୁ ଆଗରୁ କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିଲି। ମୋ ଆଣ୍ଠୁ ଦୁଇଟା ଯାଇଛି ପୁରା, ତାପରେ ମୁଁ ସିନ୍ କରିବି, ମାନେ ଭାବିପାରୁଛନ୍ତି ତ। ତେଣୁକରି ଖାଲି ଠାକୁରଙ୍କୁ ଡାକୁଛି ଯଦି ଭଲରେ ଭଲରେ ସବୁ ପୁରା କମ୍ପ୍ଲିଟ୍ ହେଇଯାଉ ସିନ୍। ଆଉ ଯେତେବେଳେ ଆପଣ ଦେଖିବେ, ଆପଣ ଜାଣିପାରିବେନି ଯେ କେତେ କଷ୍ଟ କରାହେଇଥିଲା। ମୋ ସହିତ ସମସ୍ତେ କଷ୍ଟ କରୁଛନ୍ତି, ଯେ ତୁଷାର, ମାନେ ଅନୁରାଗ ମୋ ପୁଅ ହେଇଛି, ସିଏ ବି ଅଛନ୍ତି, ଡାଇରେକ୍ଟର ବି ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ସମସ୍ତେ ମୋ ସହିତ ଚାଲୁଛନ୍ତି। ଭଲ ଲାଗୁଛି, ମଜା ବି ଲାଗୁଛି, କିନ୍ତୁ ତା ଭିତରେ ବହୁତ କଷ୍ଟ ବି ଅଛି। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମାତ୍ର ଅଳ୍ପ ଦିନ ରହିଲା, ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ।